Hello and welcome to my YouTube channel. I am your very own NN sir. ଏହି ଭିଡ଼ିଓରେ ପୁଣି ଥରେ ମୁଁ ସମସ୍ତ ଭିଉର୍ସମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହି ଭିଡ଼ିଓରେ ଆମେ ଆଜି ରିପୋର୍ଟ ରାଇଟିଂ ବିଷୟରେ ଡିଟେଲ୍ସ ଜାଣିବା। ବହୁତ ପିଲା ନ ବୁଝି ରିପୋର୍ଟଟିକୁ ପରୀକ୍ଷାରେ ଛାଡ଼ି ଦିଅନ୍ତି, କିନ୍ତୁ ପିଲାମାନେ, ଏହି ଭିଡ଼ିଓ ଦେଖି ସାରିଲା ପରେ ତୁମମାନଙ୍କର ସେ ସମସ୍ୟା ଆଉ ରହିବ ନାହିଁ। ନିଶ୍ଚିତ ତୁମମାନେ ଭଲ ଭାବରେ ବୁଝିଯିବ କେମିତି ଆମେ ରିପୋର୍ଟ ଲେଖିବା। ଓକେ, ଯେଉଁ ଟ୍ରିକ୍ ଗୁଡ଼ିକ କହୁଛି ତାକୁ ଭଲ ଭାବରେ ଦେଖ, କେମିତି ଆମେ ରିପୋର୍ଟ ଲେଖିବା। ପ୍ରଥମେ ଆମେ ବୁଝିବା ରିପୋର୍ଟ କ'ଣ। ରିପୋର୍ଟ କ'ଣ? What is report? Reporter ଅର୍ଥ ହେଉଛି ପିଲାମାନେ ବିବୃତି ବା ବିବରଣୀ। ଗୋଟିଏ ବିଷୟ ଉପରେ ଆମେ ଲେଖିବା, କିଛି ଲେଖିବା ଯେଉଁ ବିଷୟ ଆମକୁ ପ୍ରଶ୍ନ ଆକାରରେ ଦିଆଯାଇଥିବ। ଏଇଠି ଗୋଟେ ରିପୋର୍ଟ ଅଛି, ପ୍ରଶ୍ନ ଏଇଟା ହେଉଛି 2007 ଆନୁଆଲ୍ କମର୍ସରେ ପଡ଼ିଥିଲା। ଏଠି ଗୋଟେ ରିପୋର୍ଟ ଲେଖିବା ପାଇଁ ଆମକୁ କୁହାଯାଇଛି। ଯେଉଁ ବିଷୟରେ ଦିଆଯାଇଥିବ ସେଇ ବିଷୟରେ ଗୋଟେ ବିବରଣୀ ଆମେ ଲେଖିବା, ତାକୁ କୁହାଯାଏ ରିପୋର୍ଟ ରାଇଟିଂ। ଓକେ, ତୁମକୁ ଟ୍ରିକ୍ ବତେଇ ଦେଉଛି। ରିପୋର୍ଟ ଲେଖିବା ବେଳକୁ ଆମକୁ ପାଞ୍ଚଟି ଦିଗ ପ୍ରତି ଦୃଷ୍ଟି ଦେବା ଏବଂ ପାଞ୍ଚଟା ଦିଗ ଦେଖିବା ଆମେ। ପ୍ରଥମ ଦିଗରେ କ'ଣ କରିବା ନା, ରିପୋର୍ଟ ଲେଖିଲା ବେଳେ ପ୍ରଥମେ ଆମେ କ'ଣ କରିବା ନା, ଗୋଟିଏ ଟାଇଟିଲ୍। ପ୍ରଥମେ ହେଲା ଏକ ନମ୍ବର ହେଲା ଟାଇଟିଲ୍। ଟାଇଟିଲ୍ ଅର୍ଥ ସବଜେକ୍ଟ। ଓକେ, ଟାଇଟିଲ୍ ଦେଖ ପିଲାମାନେ, ଏଠି ଯେଉଁ ବିଷୟଟି ରହିଛି କ'ଣ ଲେଖା ହେଇଛି ନା, as the secretary of the athletic association of your college prepare a report in about 150 words for submission to your principal on the demand of students to open a gymnasium in the college. ଅର୍ଥାତ୍ ତୁମ କଲେଜରେ ଗୋଟେ ଜିମ୍ନାସିୟମ୍ କରାଯିବ। ଜିମ୍ନାସିୟମର ଅର୍ଥ ହେଉଛି ଗୋଟେ ଜିମ୍ ତୁମେ କରିବ, ପିଲାମାନେ ଡିମାଣ୍ଡ କରୁଛନ୍ତି। ତୁମେ କିଏ ନା, ତୁମେ ହେଉଛ ଆଥଲେଟିକ୍ ଆସୋସିଏସନର ଜଣେ ସେକ୍ରେଟାରୀ। ତୁମ ପ୍ରିନ୍ସିପାଲକୁ 150ଟି ଶବ୍ଦ ଭିତରେ, କେତେ ଶବ୍ଦ ଭିତରେ? 150ଟି ଶବ୍ଦ ଭିତରେ ତୁମେ ରିପୋର୍ଟଟିଏ ପ୍ରସ୍ତୁତି କରିବ, ଗୋଟେ ବିବରଣୀ ପ୍ରସ୍ତୁତି କରିବ। ଓକେ, ଏକ ନମ୍ବର ପଏଣ୍ଟରେ ଆମେ ଟାଇଟେଲ୍ କେଉଁଠି ପାଇବା ନା, ଟାଇଟେଲ୍ ଦେଖ ଏଇ ପ୍ରଶ୍ନ ଭିତରେ ଅଛି। ଏଇଟା ଲେଖା ଅଛି ପୁରା, demand of student to open a gymnasium in the college, ଏଠି ଲେଖା ଅଛି ସିଧା। ତେଣୁ ପ୍ରଶ୍ନ ଭିତରେ ତୁମେ ତୁମର ଟାଇଟେଲ୍ ବା ତୁମର ସବଜେକ୍ଟଟିକୁ ତୁମେ ପାଇଯିବ, କାହା ଉପରେ ଆମେ ରିପୋର୍ଟଟିକୁ ଲେଖୁଛେ। ଓକେ, ସୋ ଦୁଇ ନମ୍ବର ପଏଣ୍ଟରେ କ'ଣ ଆସିବ ପିଲାମାନେ ନା, ଦୁଇ ନମ୍ବର ପଏଣ୍ଟରେ ଆସିବ ତୁମର ବାଇଲାଇନ୍। ବାଇଲାଇନ୍ ଆସିବ। ବାଇଲାଇନ୍ ଅର୍ଥ କାହା ପାଖକୁ ତୁମମାନେ ପିଲାମାନେ ରିପୋର୍ଟଟିକୁ ଦେଉଛ, ଏଗୁଡ଼ିକ ସବୁ ଏଇ ପଳେଇ ଆସିଲା ଏତିକି ଏସବୁ, to the principal, Kuakhai College, Cuttack, ଏଇ ପ୍ରଶ୍ନ ଅନୁସାରେ। ତେଣୁ ଆମେ କ'ଣ କରିବା ନା, ଆମେ ଆମର ପ୍ରିନ୍ସିପାଲଙ୍କ ନାମ ଏଠି ଲେଖିଦେବା, to the principal, suppose FM Autonomous College, Balasore, ଏମିତି ଲେଖିପାରିବା। ତାପରେ ଯେଉଁ ଟାଇଟିଲ୍ କଥା କହୁଥିଲି, ଏଠି ସବଜେକ୍ଟ, ଟାଇଟିଲ୍ ବା ସବଜେକ୍ଟ। ଦୁଇଟା ପଏଣ୍ଟ ଆମର ପଳେଇଗଲା, ଗୋଟେ ଆମେ ବାଇଲାଇନ୍ ପଳେଇଲା, ଆଉ ଗୋଟେ ଆମର ଟାଇଟିଲ୍ ପଳେଇଲା। ତିନି ନମ୍ବର ପଏଣ୍ଟରେ କ'ଣ କରିବା ନା, ତିନି ନମ୍ବରରେ ଆମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ବନେଇବା। ଇଣ୍ଟ୍ରୋଡକ୍ସନ୍ ଅର୍ଥାତ୍ ଯେଉଁ ବିଷୟଟି ଆମକୁ ଦିଆଯାଇଛି ସେ ବିଷୟରୁ ଟିକେ ସଂକ୍ଷିପ୍ତ ଆକାରରେ ପ୍ରଥମେ ଆମେ ସମ୍ୟକ ସୂଚନା ଦେଇଦେବା, ସେଇଟା ହେବ ଆମର ଇଣ୍ଟ୍ରୋଡକ୍ସନ୍। ଏବଂ ଇଣ୍ଟ୍ରୋଡକ୍ସନ୍ ଲେଖିଲା ବେଳେ ପିଲାମାନେ ତୁମେ ଧ୍ୟାନ ଦେଇଥିବ, କିଛି WH ୱାର୍ଡ଼କୁ ବ୍ୟବହାର କରିଦେବା। ଯେମିତି କ'ଣ ହେଇପାରେ ସେଟା, ଯେମିତି ଆମର ହ୍ୱାଟ୍ କ'ଣ, ହ୍ୱେୟାର କେଉଁଠି, ହ୍ୱେନ୍ କେବେ, ହ୍ୱାଇ କାହିଁକି, ଏଗୁଡ଼ିକୁ ଲଗେଇକି ଆମେ ଆମର ଇଣ୍ଟ୍ରୋଡକ୍ସନଟିକୁ ତିଆରି କରିଦେବା। What happened କ'ଣ ଘଟିଲା, ହ୍ୱେୟାର ହ୍ୟାପେଣ୍ଡ କେଉଁଠାରେ ଘଟିଲା, when happened କେତେବେଳେ ଘଟିଲା, ଆଣ୍ଡ why happened କାହିଁକି ଘଟିଲା, ଏଗୁଡ଼ିକୁ ନେଇକି ଆମେ ଆମର ଇଣ୍ଟ୍ରୋଡକ୍ସନ୍ ବନେଇବା। ଇଏ ପଡ଼ିବ ତୁମର ତିନି ନମ୍ବର ପଏଣ୍ଟ। ଚାରି ନମ୍ବର ପଏଣ୍ଟରେ ଆସିବ ତୁମର, ଚାରି ନମ୍ବର ପଏଣ୍ଟରେ ଆସିବ ବଡି। ବଡି ଅର୍ଥାତ୍ ଯେଉଁ ଇଣ୍ଟ୍ରୋଡକ୍ସନରେ ଆମେ ଯାହା କିଛି ସମ୍ୟକ ସୂଚନା ଦେଇଛେ ତାର ଡିଟେଲ୍ସଟା ଲେଖିବା, ସମ୍ପୂର୍ଣ୍ଣ ବିବରଣୀ ଆମେ ବଡିରେ ଦେବା। ଏବଂ ପାଞ୍ଚ ନମ୍ବରରେ ଆମର ଆସିବ କନକ୍ଲୁଜନ। କନକ୍ଲୁଜନ ଉପସଂହାର ବା ଶେଷ କଥା। କନକ୍ଲୁଜନ ପାଞ୍ଚ ନମ୍ବରରେ ଆସିବ ଆମର କନକ୍ଲୁଜନ ବା ଶେଷ କଥା। ଶେଷ କଥା ପିଲାମାନେ କ'ଣ କରିବ ନା, ଯାହା ତୁମେ ଇଣ୍ଟ୍ରୋଡକ୍ସନରେ ଏବଂ ଯାହା ତୁମେ ବଡିରେ ଲେଖିଛ ତାକୁ ନେଭର ରିପିଟ୍, ନେଭର ରିପିଟ୍, ତାକୁ ଆଉ ପୁନରାବୃତ୍ତି କରିବ ନାହିଁ। ତାହେଲେ ତୁମମାନଙ୍କୁ ପ୍ରଶ୍ନ ଆସୁଥିବ, ସାର୍ ତେବେ ଆମେ କ'ଣ କରିବା ରିପୋର୍ଟ ରାଇଟିଂର କନକ୍ଲୁଜନରେ ନା, ତୁମର ରିମାର୍କସ୍ ଦେବ ସେଠି। ରିମାର୍କସର ଅର୍ଥ ତୁମର ନିଜର ମନ୍ତବ୍ୟ, ଶେଷ କଥାରେ ତୁମର ମନ୍ତବ୍ୟ। ଓକେ, ତେଣୁ ଏ ପାଞ୍ଚଟି ବାଟରେ ତୁମେ ଯଦି ରିପୋର୍ଟ ରାଇଟିଂ କରିବ ପିଲାମାନେ, ତାହେଲେ ନିଶ୍ଚିତ ଦେଖିବ ତୁମର ଫୁଲ୍ ମାର୍କ ଆସିଯିବ। 5 ଥିଲେ 5 ଆସିବ, 10 ଥିଲେ 10 ଆସିବ, 8 ଥିଲେ 8 ଆସିବ, ସିଓର। ଏ ପାଞ୍ଚଟି ବାଟକୁ ଧ୍ୟାନ ଦେଇଥିବ, ପାଞ୍ଚଟି ବାଟରେ ଆମେ ରିପୋର୍ଟ ପ୍ରସ୍ତୁତ କରିବା। ଆଉ ସବୁଠାରୁ ବଡ଼ କଥା, ରିପୋର୍ଟ ଲେଖିଲା ବେଳେ କ'ଣ କରିବା ନା, ଆମେ ପେସିଭ୍ ଭଏସ୍ରେ ଲେଖିବା। ପେସିଭ୍ ଭଏସ୍, ପେସିଭ୍ ଭଏସ୍ରେ ଲେଖିବା।
ପ୍ରିଫାରେବଲି ପେସିଭ୍ ଭଏସ୍ରେ ସବୁବେଳେ ଲେଖିବା ପାଇଁ ଚେଷ୍ଟା କରିବ। ସପୋଜ ମୁଁ କହୁଛି "He ate rice." ସେ ରାଇସ୍ ଖାଇଲେ, ସେ ଭାତ ଖାଇଲେ। ପେସିଭ୍ ପିଲାମାନେ ଜାଣିଥିବ କ'ଣ ହେବ ନା ରାଇସ୍, ଏଟା ତ ପାଷ୍ଟ ଟେନ୍ସରେ ଅଛି, rice was eaten by him. Okay, ସବୁବେଳେ ଚେଷ୍ଟା କର ପିଲାମାନେ ପେସିଭ୍ ଭଏସ୍ରେ ଲେଖିବା ପାଇଁ, ଘଟଣାଟିକୁ ପେସିଭ୍ ଭଏସ୍ରେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବ। ଓକେ, ଚାଲ ତେବେ ଆମେ ଦେଖିବା ବର୍ତ୍ତମାନ ଏଠି ଯେଉଁ ରିପୋର୍ଟଟି ଆମକୁ ଦିଆଯାଇଛି, କ'ଣ ରିପୋର୍ଟ ଦିଆଯାଇଛି? ଏଇ ଯେଉଁ ରିପୋର୍ଟ ଦିଆଯାଇଛି ଯେ 150ଟି ଶବ୍ଦ ଭିତରେ ତୁମେ ସେକ୍ରେଟାରୀ, ଆଥଲେଟିକ୍ ସେକ୍ରେଟାରୀ, ତୁମେ ତୁମ କଲେଜରେ ଗୋଟେ ଜିମ୍ନାସିୟମ୍ ସ୍ଥାପନ କରିବା ପାଇଁ ତୁମର ଅଧ୍ୟକ୍ଷ ବା ପ୍ରିନ୍ସିପାଲ ପାଖକୁ ତୁମେ ରିପୋର୍ଟଟି ଦେବ। ଏଇ ପ୍ରଶ୍ନ ଅନୁସାରେ ଆମେ ଦେଖିବା ରିପୋର୍ଟଟି କେମିତି ଲେଖା ହେଇଛି। ପିଲାମାନେ ଦେଖ, ତୁମମାନଙ୍କୁ ଯେଉଁ ବାଟ ଗୁଡ଼ିକ ବତେଇଲି ସବୁ ବାଟ ଦେଖ ପିଲାମାନେ ଲେଖା ଅଛି। ଏଠି ଦେଖ ବାଇ ଲାଇନ୍ ଅଛି, କାହାକୁ ଦେଇଛ, ଆଡ୍ରେସ୍ କରୁଛ, ଏଠି ଆଡ୍ରେସ୍ ରହିବ ତୁମର ଯାହାକୁ ତୁମେ ରିପୋର୍ଟଟି ଦେଉଛ। ଓକେ, ଆଡ୍ରେସ୍ ରହିଲା କ'ଣ? To the principal, Kuakhai College, Cuttack. ତୁମେ ତୁମର ପ୍ରିନ୍ସିପାଲ ଏବଂ କଲେଜର ନାମ ଏବଂ ଆଡ୍ରେସଟିକୁ ଭଲ ଭାବରେ ସେଠି ଲେଖିଦେବ। ତାପରେ ଯେଉଁ ଏଠି ଥିଲା କ'ଣ ଟାଇଟଲଟା ଥିଲା ନା ଟାଇଟଲଟା ଥିଲା ୟା ଟାଇଟଲଟା ଥିଲା "Demand of students to open a gymnasium in the college." ଟାଇଟଲଟାକୁ subject ଆକାରରେ ରଖାଯାଇଛି। ଦେଖ, "Demand for a gymnasium." Okay, ତାପରେ ଆମେ ଡିଟେଲ୍ସ ଯେମିତି ଆମେ ଅନୁରୋଧ କରାଯାଏ, ରିକ୍ୱେଷ୍ଟ କରାଯାଏ, ସେମିତି ତାକୁ ରିପୋର୍ଟଟିକୁ ଲେଖି ଲେଖି ଚାଲିବା। ଦେଖ ସେମିତି କେମିତି ଲେଖା ଅଛି। ଦେଖ, "Sir, a meeting of the executive committee of the Athletic Association of Kuakhai College was held on 21st August 2015." ସେ ସମୟର କଥା, 2015ରେ କ'ଣ ହେଇଥିଲା ନା ଗୋଟିଏ କଲେଜର ଆଥଲେଟିକ୍, କୁଆଖାଇ କଲେଜର ଆଥଲେଟିକ୍ ଆସୋସିଏସନର ଗୋଟିଏ ଏକ୍ଜିକ୍ୟୁଟିଭ୍ ମିଟିଂ ଗୋଟେ ଘଟିଥିଲା। ଦେଖ ପିଲାମାନେ, ଏଠି ପେସିଭ୍ ଭଏସରେ ଲେଖା ଅଛି। ତେଣୁ ସେମିତି ତୁମେ ଚେଷ୍ଟା କରିବ। ଯଦି ପେସିଭ୍ ନ ପାରୁଛ, ତେଣୁ ତୁମ ନିଜ ଭାଷାରେ ମଧ୍ୟ ତୁମେ ତାକୁ ଲେଖିପାରିବ। After finalizing a tentative program of events to be taken up during the current academic sessions, it was resolved that the principal to be requested to take immediate steps to establish a gymnasium in the college. After finalizing tentative program, athletic association ତ ପ୍ରୋଗ୍ରାମଟି ଥିଲା ନା, ମିଟିଂଟା ଥିଲା, ତେଣୁ ତୁମେ ଏକାଡେମିକ୍ ବର୍ଷ ସାରା କ'ଣ କ'ଣ କରିବ ତାର ବିବରଣୀ, ତାର ପାଠ ହେଇସାରିଲା ପରେ ଆଉ କ'ଣ କରାଗଲା ନା ଇଟ୍ ୱାଜ୍ ରିସଲ୍ଭ। ରିସଲ୍ଭ ମାନେ ଗୋଟେ ସଂକଳ୍ପ କରାଗଲା ଯେ ପ୍ରିନ୍ସିପାଲକୁ ରିକ୍ୱେଷ୍ଟ କରାଯିବ କ'ଣ ପାଇଁ ନା ଇମିଡ଼ିଏଟ୍ ଷ୍ଟେପ୍ ନେବେ ଯେ କଲେଜରେ ଗୋଟେ ଜିମ୍ନାସିୟମ୍ ଖୋଲାଯିବ। ଓକେ, ତାପରେ କ'ଣ ଲେଖାଯାଇଛି ଦେଖ। It was felt that this was a long standing need of that the authorities have not fulfilled this demand though their attention has been drawn for the last 3 years. ସେଠି ମଧ୍ୟ ଆଉ କ'ଣ ଡିସ୍କସନ୍ କଲା ସେ ମିଟିଂରେ ନା 3 ବର୍ଷ ହେଲା ଯେଉଁ ଡିମାଣ୍ଡଟା ରହିଛି, କଲେଜ ଅଥରିଟି ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ତେଣୁ ଏସବୁ ଆଲୋଚନା ମଧ୍ୟ ସେଠି କରାଗଲା। ତେଣୁ it was resolved that the secretary of the association be authorized to discuss the matter with the principal and submit a plan and estimate for setting up gymnasium in the college. ଏଠି ମଧ୍ୟ ଆହୁରି ସଂକଳ୍ପ କରାଗଲା ଏବଂ ଯେ ସେକ୍ରେଟାରୀକୁ ଦାୟିତ୍ୱ ଦିଆଗଲା ଯେ ସେ କ'ଣ କରିବେ, ତାଙ୍କୁ ଅଥରାଇଜ୍ କରି ଦିଆଗଲା। କ'ଣ କରିବେ ନା ପ୍ରିନ୍ସିପାଲ ସହିତ ସେ ଡିସ୍କସନ୍ କରିବେ ଏ ବିଷୟରେ, ଜିମ୍ନାସିୟମ୍ ଖୋଲିବା ବିଷୟରେ ଡିସ୍କସନ୍ କରିବେ ଏବଂ ଗୋଟେ ପ୍ଲାନ୍ ସେ ସବମିଟ୍ କରିବେ ପ୍ରିନ୍ସିପାଲଙ୍କୁ, gymnasium in the college during the current academic year. Okay ପିଲାମାନେ, ତୁମମାନେ ତ ବୁଝିଗଲ କେମିତି ଲେଖା ହେଲା ରିପୋର୍ଟଟିକୁ। ତେଣୁ ତୁମେ ତୁମ ଭାଷାରେ ରିପୋର୍ଟ ଗୁଡ଼ିକୁ ପ୍ରସ୍ତୁତ କରିପାରିବ। ତାପରେ ଶେଷରେ ଆମେ କ'ଣ ଲେଖିବା? ଶେଷରେ ୟୋର୍ସ ଫେଥଫୁଲି, ଏଠି ଲେଖା ଅଛି ଏସ୍ କେ ରଥ, ସେକ୍ରେଟାରୀ। ତେଣୁ ତୁମେ ତୁମ ଭାଷାରେ ତାକୁ ଲେଖିଲା ପରେ କ'ଣ କରିବ ନା ୟୋର୍ସ ଫେଥଫୁଲ୍ ଜାଗାର ନିଜର ନାମ ଦେଇଦେବ। ଏଠୁ ଯେହେତୁ ସେକ୍ରେଟାରୀ ତୁମେ ଅଛ, ତେଣୁ ଏଠି ଦେଇଦେଲ ସେକ୍ରେଟାରୀ। ଅନ୍ୟ ରିପୋର୍ଟ ଗୁଡ଼ିକରେ ଆଉ ଯାହା ଥିବ ସେଇ ଅନୁସାରେ ଆମେ ସେଠାରେ ତାକୁ ପୂରଣ କରିବା। ଓକେ, ତ ଆଶା ରଖୁଛି ପିଲାମାନେ, ତୁମମାନେ ରିପୋର୍ଟ ରାଇଟିଂଟିକୁ ଭଲ ଭାବରେ ବୁଝିଯାଇଥିବ। ଯେଉଁ ବାଟ ଗୁଡ଼ିକ କହିଲି, ପାଞ୍ଚଟି ବାଟ, ସେ ପାଞ୍ଚଟି ବାଟରେ ଦେଖିକି ରିପୋର୍ଟଟିକୁ ପ୍ରସ୍ତୁତ କରିବ। ତତ୍ ସହିତ କ'ଣ କରିବ ନା ରିପୋର୍ଟଟିକୁ ତୁମେ ପେସିଭ୍ ଭଏସରେ ଲେଖିବା ପାଇଁ ଚେଷ୍ଟା କରିବ। ପେସିଭ୍ ନହେଲେ ଅନ୍ୟ ବାଟରେ ମଧ୍ୟ ଲେଖିପାରିବ ଏବଂ ନିଶ୍ଚିତ ଭାବରେ ତୁମେ ରିପୋର୍ଟ ରାଇଟିଂରେ ସଫଳତା ପାଇବ। ଓକେ, ତ ଆଜି ତ ସମୟ ହେଇଯାଇଛି। ତେଣୁ ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ ଏବଂ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ଟିକେ ଏ ବିଷୟରେ ଜଣାଇବ ଏବଂ ଜୟ ଉତ୍କଳ, ଜୟ ଭାରତ।